ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇକି। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ କିଛି ହସେଇବି, ବହୁତ କିଛି ଶିଖେଇବି। ତ ବେଶୀ କଥାବାର୍ତ୍ତା ନ ହେଇକି ଡାଇରେକ୍ଟ ଭିଡ଼ିଓ ଉପରକୁ ଯିବା। ଭିଡ଼ିଓ ଉପରକୁ ଯିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଟିନ୍ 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 କରି ବଜେଇ ଦିଅନ୍ତୁ। କେମିତି ଟିନ୍ ଟିନ୍ ଏମିତି ଭିଡ଼ିଓ ଦେଖିବାକୁ ମିଳିବ ଆପଣମାନଙ୍କୁ। ଆଉ ଟାଇଟଲ୍, ଥମ୍ବନେଲ୍ ତ ଆପଣମାନେ ଦେଖି ସାରିଥିବେ, ଆଜି ତାଙ୍କ ଉପରେ ହିଁ ହେବ। ଆଉ ସେ ବହୁତ ଚହଳ ସୃଷ୍ଟି କରିଛନ୍ତି, ଆପଣମାନେ ତ ତାଙ୍କୁ ଜାଣିଛନ୍ତି। ଆଉ ସେ ମୁଁ କ'ଣ କହିବି, ହେଲେ ବି କହିଦେଉଛି, ତାଙ୍କ ନାଁଟି ହେଲା ନିଶା ମହାରଣା। ତାଙ୍କ ଉପରେ ଆଜି ହେବ। ତ ଫାଇନାଲି ଏଇ ଭିଡ଼ିଓଟି ଦେଖି ନିଅନ୍ତୁ। ଇରେ ଇଏ କ'ଣ? ତ ସେକେଣ୍ଡ ଭିଡ଼ିଓଟି ଦେଖି ନିଅନ୍ତୁ। ମାନେ ଦିଦିଙ୍କୁ ଏତେ ମାନେ ରୋଷ୍ଟିଂ ହେଇଗଲା, ମାନେ ସବୁଆଡ଼ୁ ପ୍ରେସର ହେଇଗଲା ଦିଦିଙ୍କୁ, ଏତେ ରୋଷ୍ଟିଂ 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 ହେଇଗଲା, ଦିଦି ଲାଷ୍ଟ ସୁଧୁରି ଗଲେ। ଆଉ ଆପଣମାନେ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏମିତିକା ଭିଡ଼ିଓ ଆଉ ଆସିବ ନାହିଁ। ଦିଦି ଆମର ଆଉ ଏମିତି ଭିଡ଼ିଓ କରିବେନି, କାହିଁକି ନା ସେ ଡାଇରେକ୍ଟ କହିଛନ୍ତି କି ମୁଁ ଏମିତି ଭିଡ଼ିଓ ଆଉ କରିବିନି, ଅଶ୍ଳୀଳତା ବ୍ୟବହାର ବି କରିବେନି, ଗାଳି ଗୁଲଜ ବି କରିବେନି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ବିଶ୍ୱାସ ହେଉନି ଭାଇ, ଆରେ ଭିଡ଼ିଓ ଲଗେଇ ଦିଅ।
ମୁଁ କୌଣସି ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବିନି କି ଅଶ୍ଳୀଳ ଭାଷା ପ୍ରୟୋଗ କରିବିନି।
ହେଲା ନା? ତ ଦିଦି ଚେଞ୍ଜ, ବହୁତ ଚେଞ୍ଜ ହେଇଯାଇଛନ୍ତି। ତ ଆଉ ଏମିତି ଭିଡ଼ିଓ ସେ କରିବେନି କହୁଛନ୍ତି। ହଁ, ବହୁତ ଭଲ କଥା, କାହିଁକିନା ଏଟା ଓଡ଼ିଶା, ଓଡ଼ିଶାରେ ଏମିତି ହୁଏନି। ତମେ ଯାହା ଦେଖେଇବ ଲୋକ ତାହା ଦେଖିବେ, କିନ୍ତୁ ଖରାପ କି ଭଲ, ମାନେ ବହୁତ ଲୋକ ଭଲ କହିବେ, କିନ୍ତୁ ସେଇ ଯେଉଁ ଯେତିକି ଲୋକ ଭଲ ଥିବେ ନା, ତାକତରୁ ଆଉ ବହୁତ ଲୋକ ଯେତିକି ଭଲ ଥିବେ, ସେମାନେ ହିଁ ଖରାପ କହିବେ। ତ ସେଇ ଟୋକାମାନଙ୍କୁ ମୁଁ କହିଦେଉଛି, ଯେଉଁମାନେ ତାଙ୍କର ଏମିତି ଭିଡ଼ିଓ ଦେଖିକି ଉତ୍ସାହିତ ହେଉଥିଲେ, ଭାଇ, ସେଇ ଭିଡ଼ିଓ ଆଉ ଆସିବ ନାହିଁ। ତମେ କନ୍ଥା କମଳ ବେଡ଼ସିଟ୍ ଘୋଡ଼େଇ ହେଇକି ଶୋଇପଡ଼। ଦିଦି ଡାଇରେକ୍ଟ ମନା କରିଦେଇଛନ୍ତି କି ମୁଁ ଆଉ ସେ ଭିଡ଼ିଓ କରିବି ନାହିଁ।
ଗାଳି ଶୁଣିଛି, ବହୁତ ନିନ୍ଦା ଶୁଣିଛି।
ମାନେ ବହୁତ ନିନ୍ଦା ଅପମାନ ସେ ଶୁଣିଲେ। ତ ଦିଦି ଆମର ବହୁତ ଚେଞ୍ଜ ହେଇଯାଇଛନ୍ତି, ଆଗ ପରିକା ନାହାନ୍ତି।
ପ୍ରଶଂସା ମଧ୍ୟ ଶୁଣିଛି।
ଆଉ ଦେଖିବା, ଦିଦି କହିଛନ୍ତି କି ଚେଞ୍ଜ ହେଇଯିବି ବୋଲି, କିନ୍ତୁ ହେଇପାରୁଛନ୍ତି କି ନାହିଁ ଦେଖାଯିବ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।